ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବିଜେପିର କଡ଼ା ଟାର୍ଗେଟ ଏବଂ କଡ଼ା ଆଟାକ୍ ଆମେ କହିପାରିବା, କାରଣ ଗତକାଲି ବିଜେଡି ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ଯେଉଁଭଳି ଭାବରେ ଦର୍ଶାଯାଇଥିଲା ଯେ ବିଜେପି ସରକାର ଆସିବାର 3 ମାସ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମ୍ପ୍ରଦାୟିକ ଅଶାନ୍ତି ପାଇଁ ଓଡ଼ିଶାର ଛବି ମଳିନ ପଡ଼ିଛି। କେବଳ ବିଜେଡି ନୁହେଁ, ନବୀନ ପଟ୍ଟନାୟକଙ୍କ ପକ୍ଷରୁ ମଧ୍ୟ ଯାହା କୁହାଯାଇଥିଲା ଯେ 3 ମାସରେ 4 ଥର ସାମ୍ପ୍ରଦାୟିକ ଅଶାନ୍ତି ଦେଖାଦେଇଛି, ଏହା ବିଜେପି ସରକାରର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ନବୀନ ଶଙ୍ଖ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଥିଲେ, ଯାହାର ଆଜି କଡ଼ା ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଅଧିକ ଆଲୋଚନା ପାଇଁ ରହିଛନ୍ତି। ରାଧାମାଧବ, ଖାସ କରି ନବୀନ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱ ପରିପକ୍ୱ ଏବଂ ବରିଷ୍ଠ ନେତା, ପାଞ୍ଚ ପାଞ୍ଚ ଥରର ଯିଏ ମୁଖ୍ୟମନ୍ତ୍ରୀ ରହିଥିଲେ, ତାଙ୍କ ଭଳି ନେତାଙ୍କଠାରୁ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ଏଭଳି ବୟାନ କେତେ ଦୂର ଗ୍ରହଣୀୟ? ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯେଉଁଭଳି କଡ଼ାଗଣ୍ଡା ହିସାବ ଦେଇ ତଥ୍ୟ ପ୍ରମାଣ ସହ କାଉଣ୍ଟର ଆଟାକ୍ କରିଛି, ଇଏ ଓଲଟା ବିଜେଡି ଉପରେ ଭାରି ପଡ଼ିଲା କି?
ଦେଖନ୍ତୁ, ୟା ପଛର ଏକ ବଡ ରାଜନୈତିକ କାରଣ ରହିଛି। ତା ହେଉଛି ଯେ ବର୍ତ୍ତମାନ ରାଜ୍ୟରେ ପୁଣି ଥରେ ଶାସକ ବିରୋଧୀଙ୍କ ଭିତରେ ରାଜନୈତିକ ପାଗ ଭିଡ ଆରମ୍ଭ ହୋଇଯାଇଛି। ଶାସକ ବିରୋଧୀଙ୍କ ପଟ ପରିବର୍ତ୍ତନ ହୋଇଛି। ଶାସକ ଆସନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ବିରୋଧୀ ଆସନରେ ବିଜୁ ଜନତା ଦଳ। ଯଦିଓ ଏ ଭିନ୍ନ କଥା ଯେ ବିଜୁ ଜନତା ଦଳ ଭୁଲି ଯାଉଛି ଯେ କ୍ଷମତାକୁ ଯିବାର ଏବେ ହିଁ ମାତ୍ର 100 ଦିନ ପୂରଣ ହେଇଛି। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ଯୋଉ ଗୁଡିକ ହାମଲା କରାଯାଉଛି, ଯୋଉ ଯୋଉ ଗୁଡିକ ଶାଣିତ ଭାବେ ସମାଲୋଚନା କରାଯାଉଛି, କୋଉଠି ନା କୋଉଠି ବିଜୁ ଜନତା ଦଳ ପାଇଁ ବ୍ୟାକଫାୟାର ହଉଛି। ଏଥିପାଇଁ କାହିଁକି ନା ତମାମ ଯୋଉ 24 ବର୍ଷର ଟ୍ରାକ ରେକର୍ଡ ଶାସକ ଦଳ ବିପକ୍ଷ, ପୂର୍ବତନ ଶାସକ ଦଳ ବିପକ୍ଷରେ ନଥିଲା ବୋଲି ହିଁ ଲୋକମାନେ କ୍ଷମତାକୁ ପରିବର୍ତ୍ତନ କଲେ। କିନ୍ତୁ ବର୍ତ୍ତମାନ ସମୟରେ ପୁରା ଦେଖିବା, ୟାର ଏକ ବଡ ଦିଗ ହେଉଛି ଯେ ଉଭୟ ବିଜେପି ଏବଂ ବିଜେଡି ଭିତରେ ପୁଣି ଥରେ କୋଉଠି ନା କୋଉଠି ଏଇ ଯୋଉ କାଦୁଅ ଫିଙ୍ଗା, ସମାଲୋଚନା, ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ଏହାର ଏକ ବଡ ରାଜନୈତିକ କାରଣ ହେଉଛି ଯେ ବର୍ତ୍ତମାନ ଅକ୍ଟୋବର ମାସ ହେଇଗଲା, ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ। ତ ରାଜନୈତିକ ପାଗ ଭିଡ ଆରମ୍ଭ ହେଲାଣି, ପୁଣି ଥରେ ରାଜନୈତିକ ଉଷ୍ମତା ଆରମ୍ଭ ହେଲାଣି। ଏବଂ ବର୍ତ୍ତମାନ ଦେଖିବା ତାହେଲେ ଆପଣ ଦେଖୁଥିବେ, ଏଭ୍ରି ଡେ, ପ୍ରତ୍ୟେକ ଦିନ ବିଜେଡି ସଭାପତି ନବୀନ ପଟ୍ଟନାୟକ କିଛି ନା କିଛି ବୈଠକ କରୁଛନ୍ତି, ଶଙ୍ଖ ଭବନକୁ ଆସୁଛନ୍ତି ନବୀନ ନିବାସରୁ ବାହାରିକି ଏବଂ ପୁଣି ଥରେ କର୍ମୀମାନଙ୍କୁ ଆକ୍ଟିଭେଟ କରିବାକୁ ଉଦ୍ୟମ କରାଯାଉଛି, ନୂଆ ନୂଆ କମିଟି ଗଠନ କରାଯାଉଛି। ଏବଂ ତାର ଏକ ମଧ୍ୟ ଆଉ ଏକ ଦିଗ ହେଉଛି ଯେ ବର୍ତ୍ତମାନ ଶାସକ ଆସନରେ ବସିଥିବା ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକଳାପକୁ ନେଇକି ସମାଲୋଚନା କରିବା ଆରମ୍ଭ ହୋଇଛି। ବିଧାନସଭାରେ ମଧ୍ୟ ଆମେ ସେଇ ଚିତ୍ର ଦେଖିଥିଲେ। ବର୍ତ୍ତମାନ ମଧ୍ୟ ଦେଖିବା ତା ବିଧାନସଭା ସରିବା ପରେ ମଧ୍ୟ ସେଇ ପ୍ରକାର ପ୍ରକରଣ ଲାଗି ରହିଛି। ଏହା ଏକ ପ୍ରମୁଖ କାରଣ ହେଉଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କି ବିଜୁ ଜନତା ଦଳ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ବର୍ତ୍ତମାନ ଯୋଉ 100 ଦିନର ଯୋଉ ପ୍ରତିଶ୍ରୁତି ପୂରଣ କରିବାର ଯୋଉ ପର୍ବ ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟିର ଏବଂ ଯୋଉ ପ୍ରକାର ସ୍ଲୋଗାନ ଦିଆଯାଇଥିଲା, ଯାହା ରାଜନୈତିକ ଇସ୍ତାହାରରେ ଥିଲା, ନିର୍ବାଚନ ଇସ୍ତାହାରରେ, ତାକୁ ଯେତେବେଳେ ଗୋଟେ ପରେ ଗୋଟେ ପୂରଣ କରୁଛି ଭାରତୀୟ ଜନତା ପାର୍ଟି, ତ କୋଉଠି ନା କୋଉଠି ଜନମତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଥିବା ଦେଖିକିରି ଇଏ ବିଜୁ ଜନତା ଦଳ
ତାମାନେ ରାଧାମାଧବ, ଆପଣ କଣ କହୁଛନ୍ତି, ସାଧାରଣ ନିର୍ବାଚନ ପରେ ଖାସ କରି ବିଜେଡିର କର୍ମକର୍ତ୍ତା ଯେଉଁଭଳି ଭାବରେ ଭାଙ୍ଗି ପଡ଼ିଛନ୍ତି, ମନୋବଳ ଦୁର୍ବଳ ରହିଛି, ତା ଭିତରେ ପ୍ରତ୍ୟେକ ଦିନ ଶଙ୍ଖ ଭବନରୁ ଯେଉଁଭଳି ଭାବରେ କନ୍ଦଳର ଚିତ୍ର ସାମ୍ନାକୁ ଆସୁଛି, ସେଭଳି ସ୍ଥିତିରେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ଦଳର କର୍ମକର୍ତ୍ତାଙ୍କ ମନୋବଳ ବୃଦ୍ଧି ପାଇଁ ଏଭଳି ବୟାନବାଜି କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏତେ ବଡ ଝଟକା 24 ବର୍ଷର ଶାସନ ପରେ ଏବଂ ଭୋଟ ହାର ନିଜ ସପକ୍ଷରେ ଥାଇକି ମଧ୍ୟ ନିର୍ବାଚନ ହାରିଯିବା, ଏକୁ କୋଉଠି ନା କୋଉଠି ବିଜେଡି ସୁପ୍ରିମୋ ଗ୍ରହଣ କରିପାରୁନାହାନ୍ତି। ଏ ବାର୍ତ୍ତା ତ ଅନେକ ଦିନ ଧରି ସାମ୍ନାକୁ ଆସୁଛି ଏବଂ ନିର୍ବାଚନ ପୂର୍ବରୁ ସକ୍ରିୟ ନଥିବା ନବୀନ ବାବୁ ଏବେ ନିର୍ବାଚନ ପରେ ଅଧିକା ସକ୍ରିୟ ହୋଇପଡିଛନ୍ତି। ଦଳର ଅନେକ ନେତାମାନେ ଏକଥା ମଧ୍ୟ ଅନୌପଚାରିକ ଭାବେ କହୁଛନ୍ତି। ବର୍ତ୍ତମାନ ଯୋଉ ସମାଲୋଚନାର ପର୍ବ ଆରମ୍ଭ ହୋଇ, ଯାହାକୁ ଭାରତୀୟ ଜନତା ପାର୍ଟି ବେଶ କଡା ଭାବେ ମୁକାବିଲା କରୁଛି, ୟା ପଛରେ ମଧ୍ୟ କାରଣ ହିଁ ସେଇଆ। ଏବଂ କୋଉଠି ନା କୋଉଠି ଏଇ ପ୍ରକାରର ପ୍ରକରଣ ଆଗାମୀ ଦିନରେ ମଧ୍ୟ ଲାଗି ରହିବ, ଏକଥା ମଧ୍ୟ ଆମେ କହିପାରିବା। ଏବଂ ଏଇ ଯୋଉ ପ୍ରକାର ସାମ୍ପ୍ରଦାୟିକ ଦଙ୍ଗାକୁ ନେଇକି, ସାମ୍ପ୍ରଦାୟିକ କଳହକୁ ନେଇକି ଏଇ ଯୋଉ ସମାଲୋଚନା ଆସିଛି, ଯାହା ମଧ୍ୟ ପୂର୍ବ ପ୍ରସନ୍ନ ମଧ୍ୟ କହୁଥିଲେ, ଏ ବେଶ ସଙ୍ଗୀନ, ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଦିଗ। ତ ଆମେ ଆଶା କରିବା ଯେ ଏକୁ ନେଇକି ରାଜନୀତି ନ ହେଉ, କାହିଁକିନା ୟା ପଛରେ ନିଶ୍ଚିତ ଭାବରେ ପୁରା ଦେଖିବା ତାହେଲେ ସାମ୍ପ୍ରଦାୟିକ ସଦ୍ଭାବ ରାଜ୍ୟର ରହିଛି। ଆପଣ ମନେ ଥିବ, ଯେତେବେଳେ କନ୍ଧମାଳ ଦଙ୍ଗା ହେଇଥିଲା, ସେତେବେଳେ ମଧ୍ୟ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ମୋର ଅସ୍ଥି ମଜ୍ଜାଗତ ଭାବେ ମୁଁ ନିରପେକ୍ଷ ବୋଲି। କିନ୍ତୁ ଏକଥା ଓଡିଶାବାସୀ ମଧ୍ୟ ଜାଣନ୍ତି ଯେ ଯୋଉଥିପାଇଁ ଦଙ୍ଗା ହେଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା, ସେ ହତ୍ୟା ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କମିଶନ ବସିଲା, ସେ ରହସ୍ୟ କିନ୍ତୁ ବର୍ତ୍ତମାନ ପଦାକୁ ଏ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ ଯେ ସ୍ୱାମୀଜୀ ଏବଂ ତାଙ୍କର ଅନୁଗାମୀମାନଙ୍କୁ କାହିଁକି ହତ୍ୟା କରାଗଲା। ତ ଏସବୁ ମଧ୍ୟ ପୃଷ୍ଠଭୂମି ରହିଛି ଯେତେବେଳେ କି
ଏବଂ ଆଜି ବି କୁହାଯାଇଛି ଯେ ନବୀନ ବାବୁ ନିଜେ କନ୍ଧମାଳ ଦଙ୍ଗାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ରାଜ୍ୟସଭା ଟିକେଟ ଦେଇ ସାଂସଦ କରିଛନ୍ତି। ବିଜେପି ଏକଥା କହୁଛି।
ଦେଖନ୍ତୁ, ଏକ୍ଜାକ୍ଟଲି ସେଇ କଥା, ଯେତେବେଳେ 24 ବର୍ଷର ଗୋଟେ ଟ୍ରାକ୍ ରେକର୍ଡ ରହିଛି, ଯାହାକୁ ରାଜ୍ୟବାସୀ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନାପସନ୍ଦ କରିଛନ୍ତି, ରିଜେକ୍ଟ କରିଛନ୍ତି, ଯେତେବେଳେ ବି କୌଣସି ବକ୍ତବ୍ୟ ଆସୁଛି ତା ଗୋଟେ ପ୍ରକାର କାଉଣ୍ଟର ଫାୟାର ହଉଛି ବା ବିପରୀତ ଭାବେ ତାଙ୍କ ବିପକ୍ଷରେ ଯାଉଛି ବୋଲି କୁହାଯିବ ଏବଂ ସେଥିପାଇଁ ହିଁ ଏ ବିବାଦ ଅଧିକା ଜୋର ଧରୁଛି। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଆପଣ ଯଦି ଦେଖିବେ, ପ୍ରାୟ ଗତ ଏକ ମାସର ଯେଉଁ ପ୍ରକରଣ ରହିଛି, ଜଣାପଡୁଛି ଯେ ବିଜୁ ଜନତା ଦଳ ଏକ ନୂଆ ଉତ୍ସାହ ସହିତ ଆଗକୁ ବଢିବାକୁ ଚେଷ୍ଟା କରୁଛି ଏବଂ ତାକୁ ଭାରତୀୟ ଜନତା ପାର୍ଟି ଜୋରଦାର କାଉଣ୍ଟର କରୁଛି। ଏ ପ୍ରକାରର ଆରୋପ ଏବଂ ତାକୁ କାଉଣ୍ଟର କରିବାର ପ୍ରକ୍ରିୟା ଆଗାମୀ ଦିନ ଜାରି ରହିବ ଏବଂ ଯେହେତୁ ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ, ତହିଁର ବର୍ଷ ପୌର ନିର୍ବାଚନ, ତେଣୁକରି ଏଇ ଯୋଉ ରାଜନୈତିକ ଉଷ୍ମତା ଇଏ ବଢିବା ଆରମ୍ଭ ହେଲା ପୂଜା, ଆପଣ ଦେଖିବେ ଅକ୍ଟୋବର ପରେ ଇଏ ଧୀରେ ଧୀରେ ଆହୁରି ଜୋର ଧରିବ। ଏଇ ପ୍ରକାରର ଯୋଉ ଖବର ଆସୁଛି, ଇଏ ତାର ଆରମ୍ଭ ମାତ୍ର। ଆଗାମୀ ଦିନରେ ରାଜ୍ୟବାସୀ ନିଶ୍ଚୟ ରାଜନୈତିକ ଉଷ୍ମତାକୁ ଆହୁରି ଅନୁଭବ କରିବେ।
ରାଧାମାଧବ, ଆଉ ଗୋଟିଏ କଥା, ଖାସ କରି ଯୋଉ କଥା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ଭାରତୀୟ ଜନତା ପାର୍ଟି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ସେ ଚାରିଦ୍ୱାର ଖୋଲିବା କଥା ହଉ, ରତ୍ନଭଣ୍ଡାର ଖୋଲିବା କଥା କୁହାଯାଉ, ଏମଏସପି ବୃଦ୍ଧି କଥା କୁହାଯାଉ, ସୁଭଦ୍ରାରେ ମହିଳାଙ୍କୁ ଟଙ୍କା କଥା କୁହାଯାଉ, ସବୁ ପ୍ରତିଶ୍ରୁତି 100 ଦିନ ଭିତରେ ପୂରଣ ହୋଇସାରିଛି। ତ କୋଉଠି ନା କୋଉଠି ମୁଖ୍ୟ ବିରୋଧୀକୁ ଗୋଟେ ପ୍ରସଙ୍ଗର ଅଭାବ ରହୁଛି କି?
ଦେଖନ୍ତୁ, ପୂର୍ବ ସରକାରରେ, ବିଜୁ ଜନତା ଦଳ ସରକାରରେ ଦେଖିବା ତାହେଲେ ଗୋଟେ ବଡ ରାଜନୈତିକ ସମୀକ୍ଷକ ମାନେ କୁହନ୍ତି ଯେ ଭୋଟ ବ୍ୟାଙ୍କ ସୃଷ୍ଟି କରାଯାଇଥିଲା। ତେଣୁକରି ସେ ଭୋଟ ବ୍ୟାଙ୍କ ସୃଷ୍ଟି, ସେଇ ପ୍ରକାର ଯୋଉ ଭୋଟ ବ୍ୟାଙ୍କ ତିଆରି ହୁଏ, ଭୋଟର ମାନେ ସବୁବେଳେ ଗୋଟେ ସପକ୍ଷରେ ରହିବେ, ତାହା କେବେ ହେଲେ ଭାରତ ରାଜ୍ୟରେ ଦେଖାଯାଇନଥାଏ। ବର୍ତ୍ତମାନ ସୁଭଦ୍ରା ଯୋଜନା ପରେ ଭୋଟରଙ୍କର ମନ ଅନେକ ମାତ୍ରାରେ ପରିବର୍ତ୍ତନ ହେଇଛି ଏବଂ ବିଜେଡିର ଯୋଉ ମହିଳା ଭୋଟ ବ୍ୟାଙ୍କ ଏକ ବଡ ପ୍ରହାର ଆସିଛି ବୋଲି କୁହାଯିବ ଏବଂ ତାହା ହିଁ ଦେଖିବାକୁ ମିଳୁଛି ଲୋକମାନଙ୍କ ମଧ୍ୟରେ ଉତ୍ସାହ, କାହିଁକି ନା ଇଏ ଋଣ ନୁହେଁ, ଡାଇରେକ୍ଟ ଲୋକମାନଙ୍କ ମହିଳାମାନଙ୍କ ଆକାଉଣ୍ଟକୁ କ୍ୟାଶ ଆସୁଛି। ତାକୁ ନେଇକି ଗୋଟେ ପ୍ରକାର ରାଜ୍ୟରେ ଉତ୍ସାହ ବୃଦ୍ଧି ପାଉଛି। ଆପଣ ଦେଖନ୍ତୁ, ଏତେ କମ ଦିନରେ ପାଖାପାଖି କୋଟିଏ ଆବେଦନ ପାଖାପାଖି ପହଞ୍ଚିଲାଣି। ତ ଏଥିରୁ ଜଣା ପଡୁଛି ଯେ ଇଏ କୋଉଠି ନା କୋଉଠି ଯୋଉ ପୂର୍ବ ସରକାର ପ୍ରଚାର କରାଯାଉଥିଲା ଯେ ମହିଳା ଭୋଟ ବ୍ୟାଙ୍କ ଆମ ପାଖରେ ଅଛି, ତା ହୁଏତ ଭୁଲ ପ୍ରମାଣିତ ହବାରେ ଲାଗିଛି ଏବଂ ସେଇଠି କୋଉଠି ନା କୋଉଠି ଏସବୁ ଗୋଟେ ପ୍ରକାର ଗୋଟେ ଘଟଣାକ୍ରମ ଜନତା ଲୋକକୁ ବିଚଳିତ କରିଥାଇପାରେ, ସେଇଥିପାଇଁ ଏମିତି ସମାଲୋଚନା ଆସୁଛି। କିନ୍ତୁ ହଁ, ଗୋଟେ ଦେଖିବାକୁ ଗଲେ ସୁସ୍ଥ ଗଣତନ୍ତ୍ରରେ ଏକ ଦେଖିବା ତାହେଲେ ସଶକ୍ତ ବିରୋଧୀ ରହିବା ଦରକାର, ତା ମଧ୍ୟ ସରକାରଙ୍କୁ ସଚେତନ କରିବା ପାଇଁ ସକ୍ଷମ ହେବ। କିନ୍ତୁ ସାମ୍ପ୍ରଦାୟିକ ବିଦ୍ୱେଷକୁ ନେଇକି ତାକୁ ଏକୁ ନେଇକି ରାଜନୀତି ହବା କେବେ ହେଲେ ଅନୁଚିତ। କିନ୍ତୁ ଗୋଟେ କଥା ଯେ ଏ ପ୍ରକାର ରାଜନୈତିକ ବିବାଦ କିନ୍ତୁ ଆଗାମୀ ଦିନରେ ଆହୁରି ବଢିବ ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ରାଧାମାଧବ ଅଧିକ ଆଲୋଚନା ପାଇଁ। ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ରଙ୍କ ସହ ଅଧିକ ଆଲୋଚନା କରୁଥିଲୁ। ପୂର୍ବରୁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ। ଯାହା ସମସ୍ତଙ୍କର ଇଏ ଗୋଟେ ପ୍ରକାର ମତ ଆସୁଛି ଯେ ବିଭିନ୍ନ ପ୍ରସଙ୍ଗକୁ ନେଇକି ରାଜନୀତି ହଉ, ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ, ସେ ସମୟରେ ଏଭଳି ରାଜନୈତିକ ବୟାନବାଜି ଆଗକୁ ବି ତେଜିବ, କିନ୍ତୁ ତା ମାନେ ନୁହେଁ ସାମ୍ପ୍ରଦାୟିକ ଅଶାନ୍ତିକୁ ନେଇ ଏଭଳି ବୟାନବାଜି ଆସିବ। ଯଦିଓ ବିଜେଡି ପକ୍ଷରୁ ଏଭଳି ସାମ୍ପ୍ରଦାୟିକ ଅଶାନ୍ତିକୁ ନେଇ ବୟାନବାଜି ଆସିଛି, କିନ୍ତୁ ତାର କାଉଣ୍ଟର ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। ଯୋଉ ବି ପ୍ରସଙ୍ଗ ବର୍ତ୍ତମାନ ସମୟରେ ବିଜେଡି ପକ୍ଷରୁ ଅଣାଯାଉଛି, 24 ବର୍ଷ କାଳ ଯେହେତୁ ବିଜେଡି କ୍ଷମତାରେ ଥିଲା, କଡ଼ା ଗଣ୍ଡା ହିସାବ ଦେଉଛି ଭାରତୀୟ ଜନତା ପାର୍ଟି ଏବଂ ସେହି ଆଧାରରେ ଯେତେବେଳେ ସାମ୍ପ୍ରଦାୟିକ ଅଶାନ୍ତି କଥା ଆସୁଛି, ବିଜେଡି କହୁଛି ଓଡ଼ିଶାର ଛବି ମଳିନ କରିଛି ଏଭଳି ସାମ୍ପ୍ରଦାୟିକ ଅଶାନ୍ତି। 3 ମାସରେ ଚାରି ଚାରିଟି ଘଟଣା, ତା ଭିତରେ ପୁରା ଲମ୍ବା ତାଲିକା ଭାରତୀୟ ଜନତା ପାର୍ଟି ପକ୍ଷରୁ ରଖାଯାଇଛି। ସେ 2008 କଥା କୁହନ୍ତୁ, 2017 କଥା କୁହନ୍ତୁ, 2021 କଥା କୁହନ୍ତୁ, ଅର୍ଥାତ୍ କନ୍ଧମାଳ କୁହନ୍ତୁ, ଭଦ୍ରକ କୁହନ୍ତୁ ବା ସମ୍ବଲପୁର, ସବୁ ଘଟଣାର ତଥ୍ୟ ରଖାଯାଇଛି। ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ କଥା ମଧ୍ୟ ରଖାଯାଉଛି ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ଭଦ୍ରକରେ ଯେଉଁ ସ୍ଥିତି ଉପୁଜିଛି, ସେ ଦଙ୍ଗାରେ ଯେଉଁମାନେ ଗିରଫ ହୋଇଛନ୍ତି, ଦଙ୍ଗାକାରୀମାନଙ୍କ ଫଟୋ ମଧ୍ୟ ବିଜେଡିର ବିଧାୟକଙ୍କ ସହିତ ରହିଛି। ଏକଥାର ମଧ୍ୟ ତଥ୍ୟ ପ୍ରମାଣ ସହ ଖୁଲାସା କରୁଛି ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ ଆମେ କହିପାରିବା ଯଦିଓ ବିଜେଡି ଏ ପ୍ରସଙ୍ଗ ଉଠେଇଛି, କିନ୍ତୁ ଏଭଳି କାଉଣ୍ଟର ଆଟାକ୍ ପାଇଁ ବିଜେଡି ହିଁ କୋଉଠି ନା କୋଉଠି ହରଡ଼ ଘଣାରେ ପଡ଼ିଛି ବା ବିଜେଡି ପାଇଁ ଏଭଳି ପ୍ରସଙ୍ଗ ଉଠେଇବା ବୁମେରାଙ୍ଗ ହୋଇଛି।